ମଥୁରା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କେଳକଟାର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ହରଭଙ୍ଗା ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତ ଅନ୍ତର୍ଗତ ମଥୁରା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କେଳାକଟାର ବାର୍ଷିକ କ୍ରୀଡ଼ା 2022 ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଦୁଃଖୁ ଗାଇଗୋରିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମଥୁରା ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ କୁମାର କହଁର ଉପସ୍ଥିତ ଥିବାବେଳେ ସମ୍ମାନୀୟ ଅତିଥି ଭାବରେ ସଦାଶିବ ପାତ୍ର ଉପସ୍ଥିତ ରହିଥିଲେ। କ୍ରୀଡ଼ା ଶିକ୍ଷକ ବିଦାୟ ବନ୍ଧୁ ପୁରୋହିତ ବାର୍ଷିକ କ୍ରୀଡ଼ାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବାର୍ଷିକ କ୍ରୀଡ଼ା ସଭାକୁ ଶିକ୍ଷକ ତ୍ରିନାଥ ରାଉଳ ପରିଚାଳନା କରିଥିଲେ। ଶିକ୍ଷକ ଶେଷଦେବ ଗାଇଗୋରିଆ, ଆନନ୍ଦଚନ୍ଦ୍ର ପ୍ରଧାନ, ପ୍ରଭୁଲାଲ ପ୍ରଧାନ, ଗୋବର୍ଦ୍ଧନ ଗ୍ରନ୍ଥ, ଅଭିମନ୍ୟୁ ଜେନା ଉପସ୍ଥିତ ରହିଥିଲେ ଏବଂ ସ୍କୁଲର ପିଓନ ମହାଦେବ ପ୍ରଧାନ, ଧ୍ରୁବ ଦେହୁରୀ ଏବଂ ରଞ୍ଜନ ନାୟକ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କ୍ରୀଡ଼ାରେ 100 ଏବଂ 200 ମିଟର ଦୌଡ଼, high jump, long jump, javelin ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ା ସମାପ୍ତ ପରେ ବିଜେତା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।